Odisha
ସାମ୍ବାଦିକ journalist.
Union of Journalist, Odisha Journalist OUJ ତରଫରୁ ଆୟୋଜିତ କାର୍ଯ୍ୟକ୍ରମ ପାରଳାଖେମୁଣ୍ଡି ଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନେ ଆଜି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି।
UJ.
ସାମ୍ବାଦିକମାନେ ବର୍ତ୍ତମାନ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଯେଉଁ ବିଷୟ ସବୁ ଫେସ୍ କରୁଛନ୍ତି, ସାମାଜିକ ସୁରକ୍ଷା ହଉ, ତାଙ୍କର ପ୍ରଫେସନାଲ ସୁରକ୍ଷା ବି ହଉ, ଆଉ ବିଭିନ୍ନ ସ୍କିମ୍ରେ ଯେଉଁ ତାଙ୍କର ଯେଉଁ ଇନ୍ସୁରାନ୍ସ ହଉ, ତାଙ୍କର ପେନସନ୍ସ ହଉ, ସବୁ କଥା ଉଠେଇଛନ୍ତି। ଆଉ ପାର୍ଲାମେଣ୍ଟରେ ଯେଉଁ ବିଲ୍, ପ୍ରାଇଭେଟ ମେମ୍ବର ବିଲ୍ ବି ପଡ଼ିଛି ବା ଆସିଛି, ତା ଉପରେ ବି ଆଲୋଚନା ହେଇଛି। ଆଉ ଏକ୍ରିଡେସନ ଇସ୍ୟୁସ୍ ଓଡ଼ିଶାରେ ଲାଷ୍ଟ 15 ଇୟର୍ସ ହେଲା ଏପର୍ଯ୍ୟନ୍ତ ହେଇପାରିନି, ତାପରେ ବି ଉଠିଛି। ଏ ଯେତେ କଥାକୁ ଆଜି ଆଲୋଚନା ହେଇଛି, ମୁଁ ଆମର କୋର୍ଟ ଜର୍ଣ୍ଣାଲିଷ୍ଟ ମାନଙ୍କ ସାଙ୍ଗରେ ବସିକି ତାକୁ ସିଷ୍ଟମେଟିକାଲି ଭଲରେ ବୁଝେଇ ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ଅବଗତ କରାଇବା ତଥା ଦିଲ୍ଲୀରେ ପାର୍ଲାମେଣ୍ଟରେ ଯେଉଁଠି ଉଠିବା କଥା ଉଠିବ, ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଅବଗତ, ଆଉ ଯେଉଁଦ୍ୱାରା କି ତାଙ୍କର ଯେଉଁ ଆଶା ରହିଛି ନୂଆ ସରକାରଙ୍କ ପାଖକୁ, ସେ ଆଶାକୁ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ ହେବ।
ମୁଖ୍ୟତଃ ଇଲେକ୍ସନ ଏଜେଣ୍ଡାରେ ଯାହାକି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୋଟେ ସାମ୍ବାଦିକଙ୍କର ସୁରକ୍ଷା ଲାଗି ସ୍ୱତନ୍ତ୍ର ଆଇନ ଗଠନ କରାଯିବ ଏବଂ ସାମ୍ବାଦିକଙ୍କ ପେନସନ ଲାଗି ବ୍ୟବସ୍ଥା କରାଯିବ ବୋଲି ଗୋଟେ ଏଜେଣ୍ଡାରେ ମଧ୍ୟ ରଖିଥିଲେ।
ଯେଉଁ ଇଲେକ୍ସନ
ତେବେ ଏହି ଏଜେଣ୍ଡାକୁ ନେଇକି ପୁନର୍ବାର ସରକାରଙ୍କ ମନ ପକେଇକି।
ମ୍ୟାନିଫେଷ୍ଟୋରେ ଯେଉଁ ଧର୍ମେନ୍ଦ୍ର ବାବୁ ମନ୍ତବ୍ୟ ଦେଇଛନ୍ତି, ଆମେ ଡିଟେଲ ଆମେ ଯେଉଁ ମୁଁ ତ ପ୍ରକୃତରେ ପ୍ରଥମ ଥର ପାଇଁ ଆସିଲି ଆଉ ଡିଟେଲ ମୋ ପାଖରେ ଏଜେଣ୍ଡାର ଇଏ ତ ନାହିଁ। ତ ମୁଁ ଭାଇମାନଙ୍କୁ କହିଛି, ଆପଣଙ୍କର ସ୍ପିଚରେ ବି କହିଛି ଯେ ବସିବି ସେମାନଙ୍କ ସାଙ୍ଗରେ, ପ୍ରଶାନ୍ତ ଭାଇ ତାଙ୍କ ଟିମ୍ ସାଙ୍ଗରେ। ଯେଉଁ ଇସ୍ୟୁସ୍ ଅଛି, ସେ ଇସ୍ୟୁ ସହିତ ଯିଏ ଯାହା କହିଛନ୍ତି, ଯେଉଁ ଆମର ସିନିୟର ମିନିଷ୍ଟର୍ସ ମାନେ ଯାହା କହିଛନ୍ତି, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଧର୍ମେନ୍ଦ୍ର ବାବୁ, ପାର୍ଟି ପ୍ରେସିଡେଣ୍ଟ ହୁଅନ୍ତୁ, ସମସ୍ତେ ଆଲୋଚନା କରି ଗୋଟେ କନସୋଲିଡେଟେଡ୍ ଷ୍ଟେଟମେଣ୍ଟ ସହିତ ଆମେ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଅବଗତ।